ମୁଖପାତ୍ର ସୁଦର୍ଶନ ଦାସଙ୍କୁ ଏବଂ ଅନ୍ୟାନ୍ୟ ସ୍ପୋକ୍ସପର୍ସନମାନଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ଇଏ ଏକ ବିଜୁ ଜନତା ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ। ଯେହେତୁ କି ମାସ୍କ କିଣା ଦୁର୍ନୀତିରେ, ପିପିଇ କିଟ୍ କିଣା ଦୁର୍ନୀତିରେ, ମେଡ଼ିକାଲ ସରଞ୍ଜାମ କିଣା ଦୁର୍ନୀତିରେ ଯେଉଁ ଟଙ୍କା ଓଡ଼ିଶା ଗରିବ ଜନସାଧାରଣଙ୍କ ଟଙ୍କା, ଯାହାକୁ ବିଜୁ ଜନତା ଦଳ ପାର୍ଟି ପାଣ୍ଠି ସଂଗ୍ରହ ପାଇଁ ବ୍ୟବହାର କରୁଅଛି, ସେ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚିଲା ପରେ ସେମାନେ ଗୋଟେ ଦୋଛକିରେ ପଡ଼ିଯାଇଛନ୍ତି। ୟାକୁ କିପରି ଭାବରେ ଏ ସ୍ୱରକୁ ଦବାଇବେ ଏବଂ ଏ ଯେଉଁ କଂଗ୍ରେସର ଆକ୍ରମଣକୁ ପ୍ରତିହତ କରିବା ପାଇଁ କୌଣସି ଉପାୟ ନ ପାଇକି ଶେଷରେ କଂଗ୍ରେସ ଭବନ ଭିତରେ ଆକ୍ରମଣ କରାଇଛନ୍ତି। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜୁ ଜନତା ଦଳର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ନବ ଦାସଙ୍କ ପ୍ରରୋଚନାରେ ଏଭଳି ଆକ୍ରମଣ ହେଉଛି। କଂଗ୍ରେସ ଦଳ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ମାସ୍କ କିଣା ଦୁର୍ନୀତିକୁ ପୁରା ରାଜରାସ୍ତା ଗଣାଯିବ ଏବଂ ଏ ସରକାରର ପର୍ଦ୍ଦାଫାଶ କରାଯିବ।